ଆଜି ତାଳଚେରର ପ୍ରସିଦ୍ଧ ଗଣେଶ ପୂଜାର ଭସାଣି ଉତ୍ସବ। ଏ ଭସାଣି ଉତ୍ସବରେ ବଡ଼ଦାଣ୍ଡସାହି ମେଲଣ ପଡ଼ିଆରେ 34ଟି ମେଢ ମେଲଣ କରାଯିବ। ତାପରେ ବ୍ୟାଣ୍ଡ ବାଜା, ନାଚ ଗୀତର ତାଳେ ତାଳେ ପ୍ରଭୁ ଗଜାନନଙ୍କୁ ବିଦାୟ ଦେବେ ତାଳଚେରବାସୀ। ତେବେ ଭସାଣି ଉତ୍ସବକୁ ଶୃଙ୍ଖଳିତ କରିବାକୁ ସହରରେ ପ୍ରାୟତଃ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଅସ୍ଥାୟୀ ପୋଖରୀରେ ସମସ୍ତ ମେଢ ବିସର୍ଜନ କରାଯିବ। ବିସର୍ଜନ ଉତ୍ସବ ଅପରାହ୍ନ 2ଟାରୁ ଆରମ୍ଭ ହୋଇ ରାତି 10ଟା ଭିତରେ ସରିବ। ଏହା ପୂର୍ବରୁ ଗଜାନନଙ୍କ ଏକ 4 ଟନ୍ ବିଶିଷ୍ଟ ବିରାଟ ଲଡ୍ଡୁକୁ ସର୍ବସମ୍ମୁଖରେ ନିଲାମ କରାଯାଇଛି। ଏହି 4 ଟନ୍ ବିଶିଷ୍ଟ ଲଡ୍ଡୁକୁ 4,51,000 ଟଙ୍କାରେ ନିଲାମ କରାଯାଇଛି। ପଟ୍ଟନାୟକ ବ୍ରଦର୍ସ ଏହାକୁ ନିଲାମ କରିଛନ୍ତି ଏବଂ ବିଶ୍ୱାସ ରହିଛି, ଗଜାନନଙ୍କର ଆଜ୍ଞା ଲଡ୍ଡୁ ଏବଂ ମାଳ ଯିଏ ନେଇଛନ୍ତି ତାହାଙ୍କ ସବୁ ମନସ୍କାମନା ପୂରଣ ହୋଇଛି।